ପ୍ରଭାସ ନାହିଁ।
ଉଠେଇଲେ କିଛି ଅସୁବିଧା
ଅସୁବିଧା ଅଛି? ମୁଁ ତ ଫଟୋ ଉଠେଇଲି, ତମ କଣ ଅସୁବିଧା ଅଛି?
ପ୍ରଭାସ, ତମ କଟୁରୀ ଧରି ତଡ଼ିଛି ମୁଁ।
ଆଉ ଜଗା ଭାଇ, ଗୋଟେ ଜିନିଷ ହେଲା, ଆମର ତମ ସହିତ କିଛି ଇଏ ନାହିଁ, ତମେ ମୁଣ୍ଡ ଖେଳାଅନି।
ଶୁଣ ଭାଇ, ମୁଁ
ଏଇଟା ହଉଛି ସତ କଥା। ତମେ ମୁଣ୍ଡ ଖେଳାଅନି।
କାହାକୁ ଆମେ କିଛି କହିଛୁ କୁହ?
ରଙ୍ଗା ଭାଇ ବୁଝ।
ଆମେ ଫଟୋଟା ଉଠେଇ ଗଲୁ।
ହେଟା ଅଲଗା ଜିନିଷ।
ଏଟା ଆଉ କିଛି।
ବର୍ତ୍ତମାନ ସାମ୍ବାଦିକଙ୍କୁ ଭୟଭୀତ କରିବା ପାଇଁ ଏବଂ ସ୍ୱରକୁ ଚାପି ଦେବା ପାଇଁ ଠିକାଦାରମାନେ ବିଭିନ୍ନ ପ୍ରଣାଳୀ ପ୍ରୟୋଗ କରୁଛନ୍ତି। ଯେଉଁ ସ୍ଥାନରେ କିଛି ଦୁର୍ନୀତି ହେଉଛି, ଯଦି ସାମ୍ବାଦିକମାନେ ତାର ଖବର ପ୍ରସାରଣ କରୁଛନ୍ତି, ତେବେ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନେଉନାହାନ୍ତି। ଫଳରେ ଠିକାଦାରମାନେ ସାମ୍ବାଦିକମାନଙ୍କୁ ମରଣାତ୍ମକ ଆକ୍ରମଣ କରୁଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ଗ୍ରାମ ପଞ୍ଚାୟତର ଠିକାଦାରମାନେ ଦୁର୍ନୀତି ପରେ ଦୁର୍ନୀତି କରୁଥିବାର ଖବର ପ୍ରସାରଣ ହେଲେ ମଧ୍ୟ କେତେ ଟଙ୍କାରେ ଉପରିସ୍ଥ ଅଧିକାରୀ ବିକ୍ରି ହୋଇ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହା ଚିନ୍ତାର ବିଷୟ। ରାସୋଳ ପଞ୍ଚାୟତ କାଳିଆପଥର ଗ୍ରାମରେ ଏନ୍ଆର୍ଜିଏସ୍ ଯୋଜନାରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ ହେଉଥିବାର ଖବର ପାଇ କିଛି ସାମ୍ବାଦିକ ସେହି ସ୍ଥାନକୁ ଯାଇଥିଲେ। ସେଠାରେ ଶ୍ରମିକ ବଦଳରେ ଜେସିବି ମେସିନରେ କାମ କରାଯାଉଥିଲା। ଲୋକଙ୍କୁ ଠକିବା ପାଇଁ କୌଣସି ସୂଚନା ଫଳକ ଲଗାଯାଇନଥିଲା। ଏହା ଦେଖି ସାମ୍ବାଦିକମାନେ ଫଟୋ ଉଠାଇଥିଲେ। ଫଟୋ ଉଠାଉଥିବାର ଦେଖି ନିଜକୁ ସେହି କାମର ଠିକାଦାର ବୋଲାଉଥିବା ଅଜୟ ଧର ସାମ୍ବାଦିକମାନଙ୍କୁ ଏକ ଧାରୁଆ କଟୁରୀ ଧରି ହାଣିଦେବାକୁ ଗୋଡ଼ାଇଥିଲେ। ନିଜ ଜୀବନକୁ ବିପଦର ଆଶଙ୍କା କରି ସାମ୍ବାଦିକମାନେ ସ୍ଥାନ ଛାଡ଼ି ପଳାଇ ଆସିଥିଲେ। ତେବେ ଏହି ଆକ୍ରମଣକୁ ନେଇ ସାମ୍ବାଦିକମାନେ ରାସୋଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ନ୍ୟାୟ ପାଇବା ପାଇଁ ଆଇନ ଉପରେ ବିଶ୍ୱାସ ରଖିଛନ୍ତି। କିନ୍ତୁ ଶୁଣିବାକୁ ମିଳୁଛି, ଠକ ଠିକାଦାର ନିଜକୁ ବଞ୍ଚାଇବା ପାଇଁ ପଛରେ ସାମ୍ବାଦିକମାନଙ୍କ ନାମରେ କିଛି ମିଥ୍ୟା ଅଭିଯୋଗ କରିଛି। ତେବେ ଦେଖିବାକୁ ବାକି ରହିଲା ଯେ ରାସୋଳ ଥାନା ଅଧିକାରୀ କେବେ ସାମ୍ବାଦିକମାନଙ୍କୁ ନ୍ୟାୟ ଏବଂ ସୁରକ୍ଷା ପ୍ରଦାନ କରୁଛନ୍ତି।
ନମସ୍କାର, ମୁଁ ଧବଳ ପ୍ରସାଦ ସାହୁ, ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି। ବର୍ତ୍ତମାନ କ'ଣ ହେଉଛି ନା, ଚତୁର୍ଥ ସ୍ତମ୍ଭକୁ ଚାପି ଦେବା ପାଇଁ କିଛି ଠିକାଦାର ଏବଂ କିଛି ନେତାମାନଙ୍କର ମାନେ ଚକ୍ରାନ୍ତ ଜୋରସୋରରେ ଚାଲିଛି, ଯାହାକି ଆମେ ଦେଖିବାକୁ ପାଇଲୁ ଆଜି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ଗ୍ରାମ ପଞ୍ଚାୟତରେ ଗୋଟେ ଏନ୍ଆର୍ଜିଏସ୍ରେ ଚେକ୍ ଡ୍ୟାମ୍ ତିଆରି ହେଉଥିଲା, ଯେଉଁଠି ଲୋକ କାମ କରିବା ପରିବର୍ତ୍ତେ ମେସିନ୍ରେ କାମ ହେଉଥିଲା। ତ ଆମର 4-5 ଜଣ ସାମ୍ବାଦିକ ଭାଇ ଯାଇଥିଲେ, ସେଠି ଭିଜୁଆଲ୍ କରିଥିଲୁ। ତ ସେଠି ଯିଏ ଠିକାଦାର ଥିଲେ ଅଜୟ ଧର, ସେ ଗୋଟେ ଧାରୁଆ କଟୁରୀ ଧରି ଆମମାନଙ୍କୁ ତଡ଼ିଥିଲେ ମାରିବା ପାଇଁ, ଯାହାର ପ୍ରତିବାଦରେ ଆମେ ଆଜି ରାସୋଳ ଥାନାରେ ତାଙ୍କ ବିରୁଦ୍ଧରେ, ସେ ଯେଉଁ କଟୁରୀ ଧରିକି ତଡ଼ିଥିଲେ ତାଙ୍କ ବିରୁଦ୍ଧରେ ଆମେ ଆଜି ଲିଖିତ ଅଭିଯୋଗ କରିଛୁ। ତ ଆମର ରାସୋଳ ଥାନା ଅଧିକାରୀଙ୍କ ଉପରେ ବିଶ୍ୱାସ ଅଛି ଯେ ସେ
ଗଙ୍ଗାଧର ସାହୁ, ହିନ୍ଦୋଳ ବ୍ଲକ ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସେକ୍ରେଟାରୀ କହୁଛି ଆଜ୍ଞା। ଆଜି ଗୋଟେ ଆଜ୍ଞା ଏନ୍ଆର୍ସି କାମ ରାସୋଳ ପଞ୍ଚାୟତରେ ହେଉଥିଲା। ଆମେ ଯାଇଥିଲୁ ସେଠି ଭିଜୁଆଲ୍ କରି, ମେସିନ୍ ଲାଗିଥିଲା। ଆମେ ଏଠି ଯିବା ପଥରେ ଠିକାଦାର ଯିଏ ଅଛନ୍ତି ଅଜୟ କୁମାର ଧର, ଆମକୁ କଟୁରୀ ଧରିକି ଗୋଡ଼େଇଥିଲେ ଆଜ୍ଞା। ଏ ବିଷୟରେ ଆମେ ରାସୋଳ ଥାନାରେ ଏଫଆଇଆର୍ ଦେଇଛୁ। ଆମର ଆଇଆଇସିଙ୍କ ଉପରେ ପୂର୍ଣ୍ଣ ଭରସା ଅଛି, ସେ ଯାହା ତଦନ୍ତ କରିଦେବେ, ସେଇ ତଦନ୍ତରେ ଆମେ ଆଜ୍ଞା।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।